ସ୍ଥାନେ ସ୍ନାନକାଳେ ଭବତ୍ୟଃ। ଓಂ ଆତ୍ରେୟୀ ଭାରତୀ ଗଙ୍ଗା ଯମୁନା ଚ ସରସ୍ୱତୀ ସରଯୁ ଗଣ୍ଡୁକୀ ପୁଣ୍ୟା ଶ୍ଵେତ ଗଙ୍ଗା ଚ କୌଶିକୀ ଭଗବତୀ ଚ ପାତାଳେ ସ୍ୱର୍ଗେ ମନ୍ଦାକିନୀ ତଥା ସର୍ବେଷୁ ମତ୍तो ଭୂତ୍वा।
ପାର୍ଶ୍ୱ ନାୟିକା ଆମର ଏବଂ ମାନେ ଧାରାବାହିକ ସିରିଏଲରୁ ସମସ୍ତେ ଦେଖୁଛନ୍ତି ଆପଣ, ସିନ୍ଦୁରର ଅଧିକାର ରମି ଭୂମିକାରେ ଅମରଜିତ ମିଶ୍ରଙ୍କୁ ଦେଖୁଛନ୍ତି। ସେଭଳିଆ ଟ୍ୟାଲେଣ୍ଟେଡ୍ ପିଲା ଆମେ ଆଣିକି ରଖିଛୁ। ବାକି ଆପଣଙ୍କର ମନୋଜ ପଣ୍ଡା, ତାଙ୍କର ଡାକ ନାଁ ପୁଣି ଜୁନିୟର ବାପି ପଣ୍ଡା। ସିଏ ଜଣେ ଭଲ ଭଲ ମାନେ ଆର୍ଟିଷ୍ଟ, ସିଏ ମଧ୍ୟ ଅଛନ୍ତି। ସବୁ ପରେ ବରିଷ୍ଠ ଯିଏକି ଆପଣ ଚରିତ୍ର ଅଭିନେତା ଆମର ଗୌରାପାଡ଼ି ସୁକାନ୍ତି ଏବଂ ସରୋଜ ମହାପାତ୍ର, ଏଭଳିଆ ଷ୍ଟ୍ରଙ୍ଗ ଏବଂ ସାରା ଓଡ଼ିଶାରେ ୟାଙ୍କୁ ଦୀର୍ଘ ଦିନ ଧରି ସବୁ ଦର୍ଶକ ଚିହ୍ନିଛନ୍ତି ଏବଂ ଗଳିକନ୍ଦିରେ ୟାଙ୍କର ପରିଚିତ ଅଛି, ସେଭଳିଆ ବ୍ୟକ୍ତିତ୍ୱ ଅଛନ୍ତି। ବାକି ନାରୀ ଭୂମିକାରେ ବହୁ ପୂର୍ବରୁ ସମସ୍ତେ ଜାଣିଛନ୍ତି ସୁକାନ୍ତି ପାଢ଼ୀ, ଯିଏ ବିଗତ କିଛି ବର୍ଷ ପୂର୍ବରୁ ଶିବାନୀ ଗଣନାଟ୍ୟର ଯେଉଁ ନାୟିକା ଭାବରେ ସାରା ଓଡ଼ିଶାକୁ ସେ ଯେତେବେଳେ ଚହଳ ସୃଷ୍ଟି କରିଥିଲେ, ସେଇଭଳିଆ ନାରୀ ଚରିତ୍ର ଅଭିନେତ୍ରୀ ସୁକାନ୍ତି ପାଢ଼ୀ ଆମ ଗ୍ରହଣ ଅଛନ୍ତି। ସବୁ ପରେ ଆଜିକା ଦିନରେ ଯାତ୍ରା ଇଣ୍ଡଷ୍ଟ୍ରିରେ ଆପଣଙ୍କର ଚୁଲବୁଲି ନାୟିକା, ଯିଏ ଆଗଧାଡ଼ିର ନାୟିକା ସମସ୍ତେ ଜାଣିଛନ୍ତି, ଚର୍ଚ୍ଚିତା ଭାରତୀ ପଣ୍ଡା, ସେ ଆମ ପାଖରେ ଅଛନ୍ତି। ଦିନେ ଏଇ ବିଶ୍ୱ ଦରବାର ଗୁପ୍ତ ସମ୍ପର୍କ ନାଟକର ସେକ୍ସି ସନି ଚରିତ୍ରର ଯେଉଁ ଝୁନା ରାଣୀ ଆମ ପାଖରେ ଅଛନ୍ତି, ତାଙ୍କୁ ସାରା ଓଡ଼ିଶାରେ ସବୁ ଜାଗାରେ ସେ ଚହଳ ସୃଷ୍ଟି କରୁଥିଲେ, ସେଇଭଳିଆ।
ସେଇଠି ଖାଏ, ସେଇଠି ରୁହେ, ସେଇଠି ଶୁଏ, ସେଇଠି ରହେ, ସେଇଠି ଖାଏ, ସେଇଠି ଶୁଏ।
ପଇସା ଥିଲାବେଳେ ବି।
ଓହୋ, ବାଳକୃଷ୍ଣ ବଳଦେବ ବଳିୟାର ସିଂହ, ସିଂହ ଭଳିଆ ଦେଖାଯାଉଛି ଆଉ। ହଁ। ଓ ବାଳକୃଷ୍ଣ,